ଆମ ଦୃଷ୍ଟିକୋଣ କେମିତି, ସେଇଟା ଡିପେଣ୍ଡ କରୁଛି ଉପରେ। ତେଣୁ ପ୍ରଥମେ ଇମାଜିନେସନ୍ ହାଇ ହେବା ଦରକାର, ତାପରେ ତାକୁ ଭିଜୁଆଲାଇଜେସନ୍ କରିବା ଦରକାର, ତାପରେ ତା ମ୍ୟାନିଫେଷ୍ଟେସନ୍ ହେବ, ମ୍ୟାନିଫେଷ୍ଟେସନ୍ ପରେ ଇମ୍ପ୍ଲିମେଣ୍ଟେସନ୍ ହେବ। That is the law of nature. ଆମର ଛୋଟ ଦୃଷ୍ଟିକୋଣରୁ ଆମେ ଏଇଟା କଳା, ସେଇଟା ଧଳା, ସେଇଟା ଭୁଲ, ସେଇଟା ଠିକ୍। Everything is right. That is the whole world and law of nature. That is happy thoughts, okay? ତେଣୁକରି ଭାଇମାନେ, ସାମ୍ବାଦିକ ଭାଇମାନେ, ଏ ଦୁନିଆକୁ ଗୋଟେ ନୂଆ ରୂପରେ ଦେଖ, ଯେଉଁଟା କୁହାହେଲା ବିକଶିତ ଭାରତ। ବିକଶିତ ଭାରତ ହେଉଛି ଆମର ବଡ଼ ସ୍ୱପ୍ନ, ଯେଉଁଟାକୁ କୁହାହେଉଛି ରାମ ରାଜ୍ୟ ଆସିବ। ତାପରେ ନାଇଁ, ଆମର ଗୋଟେ ପ୍ରେଡ଼ିକ୍ସନ୍ ହେଇଛି ଯେ ରାମ ରାଜ୍ୟ ଆସୁଛି। ଯେମିତି ରାତି ଆସିବ, କେହି ବଦଳେଇ ଦେବେ କି ତାକୁ? ସେମିତି ରାମ ରାଜ୍ୟ ଆସିବ, ଗୋଲ୍ଡେନ୍ ଏରା ଆସିବ। ଏଇଟା ଅମୃତକାଳ ଭିତରେ ନୂଆ ଦୁନିଆ ଦେଖିବେ ମୋଦିଜୀଙ୍କ ନେତୃତ୍ୱରେ। ବିଶ୍ୱଗୁରୁ ହେବ ଆମ ଭାରତ, ଓଡ଼ିଶା ସେଥିରେ ହାର୍ଟ ହେବ। ସେଥିପାଇଁ ଇଏ ପ୍ଲାନିଂ ଚାଲିଛି। ରାବଣ ଯିବେ, ଖତମ ହେଇଯିବେ। ରାବଣ ମାନେ କ'ଣ କହିଲେ? ଅହଙ୍କାର। ରାବଣ କେଉଁ ବ୍ୟକ୍ତି ନୁହେଁ, ରାବଣ ହେଲା ଗୋଟେ ଅହଙ୍କାର। ମଣିଷ ଭିତରେ ଯେଉଁ ଅହଙ୍କାର ଅଛି, ସେଇଟା ବିଲୋପ ହେବ। ଗଣେଶ ଜଗଦେବ ଗୋଟେ ଜଷ୍ଟ ଗୋଟେ ମାନେ ଛୋଟିଆ ବିନ୍ଦୁ। ସେ ବିନ୍ଦୁ ଗୋଟେ ଟୁଲ୍। ଟୁଲ୍ଟାକୁ ଆମେ ୟୁଜ୍ କରିବୁ। ଆମେ ସମସ୍ତେ ଟୁଲ୍। ସାମ୍ବାଦିକ ଭାଇମାନେ ବି ଗୋଟେ ଟୁଲ୍, ପଲିଟିସିଆନ୍ ବି ଗୋଟେ ଟୁଲ୍, CM ବି ଗୋଟେ tool, Prime Minister is a tool, but ମାଲିକ ହେଲେ ଭଗବାନ ଈଶ୍ୱର, ଯିଏ ନେଚର କରେ। ଆମେ ଏତେ କଥା କରିଥିବା, ଗୋଟିଏ ଭୂମିକମ୍ପ ଆସିବ, ସାରା ଭାରତବର୍ଷକୁ ଶେଷ। ରାତି ଯାକ ଅନିଦ୍ରା, ମୁଗୁରା ପଛପଟ ମେଲା। ତେଣୁକରି ଈଶ୍ୱର ନ ଚାହିଁଲେ ଗଛର ପତ୍ରଟିଏ ହଲିବ ନାହିଁ। That is a law of nature. ତାକୁ ବୁଝିଯିବା ଦରକାର। ଆମେ ବୁଝିନେ ବୋଲି ଇଏ କଲା, ସିଏ କଲା, ସିଏ କଲା, ସିଏ କଲା। ମହାଭାରତ ଯୁଦ୍ଧରେ ଯେତେବେଳେ ଶେଷ ହେଲା, ସମସ୍ତେ କହିଲେ ମୁଁ ମାରିଲି, ସିଏ ମାରିଲି, ସିଏ ମାରିଲା। ତାକୁ ବେଲାଳ ସେନୁ ପଚରା ବେଳକୁ କହିଲା ଚକ୍ର ମାରିଲା। ସେମିତିଆ ଚକ୍ର କରୁଛି। ଆପଣମାନେ ଖାଲି ବାଉଳି ଚାଉଳି ହେଉଛନ୍ତି ଭୋକ ବାଉଳରେ ତାଟିଆ କାମୁଡ଼ିଲା ଭଳିଆ। ବୁଝିଲେ? ବୁଝିଯା, ବେଳ ଥାଉ ଥାଉ। ନୂଆ ଯୁଗ ଆସୁଛି। ତମେ ଥିବ ନଥିବ, ମୁଁ ଥିବି ନଥିବି, କି ଏ ସଂସାରରେ ଲୋକ ଥିବେ ନଥିବେ, କିନ୍ତୁ ଗୋଟିଏ ନୂଆ ଯୁଗ ଆସିବ। ସେଇଟା ହେବ ବିକଶିତ ଭାରତ, ଉଚ୍ଚତମ ବିକଶିତ ଭାରତ, ନଟ୍ ବିକଶିତ ଭାରତ, ଉଚ୍ଚତମ ବିକଶିତ ଭାରତ ଆଉ ଉଚ୍ଚତମ ବିକଶିତ ଓଡ଼ିଶା। ଏଇଟା ହେବାକୁ ଯାଉଛି। ମାଇଣ୍ଡ ଇଟ୍। ଏଇଟାକୁ ଟିକେ ଆପଣମାନେ ହାଇଲାଇଟ୍ କରିଦିଅନ୍ତୁ।